ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି। ବେରାମାଲ ଛକଠାରୁ ରାଲି ବାହାରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ନାମାଙ୍କନ ଦାଖଲ ସମୟରେ ଅଳକାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ବି ନୋମିନେସନ ଦାଖଲ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। ସେଥିପାଇଁ ଦଳ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏପଟେ କଂଗ୍ରେସ ମଧ୍ୟ ହେଭିୱେଟ୍ ନେତା କିଶୋର ପଟେଲଙ୍କୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ସେଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ।
ସ୍ୱାମୀ ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ଏଇ ଯେଉଁ ଟିକେଟ୍ ପାଇଛି, ଏଇଟା ମୁଁ ଟିକେଟ୍ ପାଇନି, ଏଇଟା ମୋ ନିର୍ବାଚନ ମଣ୍ଡଳୀ ସର୍ବସାଧାରଣ ଟିକେଟ୍ ପାଇଛନ୍ତି।
ଯେ ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡ଼ିର ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଓଡ଼ିଶାର ଯେଉଁ ପ୍ରଗତି ମହାଯାତ୍ରା ଆରମ୍ଭ କରିଛନ୍ତି, ସେ ପ୍ରଗତିର ଯାତ୍ରାରେ ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆଗରେ ରହିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଏବଂ ଏଇଟା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଇଚ୍ଛା।
ଜିଲ୍ଲା ମନ୍ତ୍ରୀ ହିସାବରେ ଦୃଢ଼ତ୍ୱ ସହିତ କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା, ତାଙ୍କର ନେତୃତ୍ୱ, ଏ ଜିଲ୍ଲାରେ ସମସ୍ତେ ବିପୁଳ ଭୋଟରେ, 10,000 20,000 ନୁହଁ, 50,000 ଉପରେ ଆମେ ବିଜୟ ଲାଭ କରିବୁ। ଅପେକ୍ଷା କରନ୍ତୁ, 3 ତାରିଖରେ ଫଳାଫଳ ଜାଣିବେ।
ବିଭିନ୍ନ ସମସ୍ୟା, ବିଭିନ୍ନ ସଂଗ୍ରାମରେ ମୁଁ ଜଡ଼ିତ ଏବଂ ବ୍ରଜରାଜନଗରର ମୁଁ ସ୍ଥାୟୀ ବାସିନ୍ଦା। ସେ ଦୃଷ୍ଟିରୁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମର୍ଥନ, ଉତ୍ସାହ, ସେ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜନସାଧାରଣ ଭୋଟ ଦେବେ।
ସେମାନେ ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ଯେଉଁ ଚଳିତ ଉପନିର୍ବାଚନ ହେଉଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବ୍ରଜରାଜନଗରର ସଚେତନ ନାଗରିକ ବୃନ୍ଦ ସେମାନେ ଜାଣିସାରିଛନ୍ତି ଯେ ସରକାର ଭୋଟ ଯେଉଁ ନେବା ପାଇଁ ଭୋଟ ସମୟରେ, ଭୋଟ ପୂର୍ବ ଦିନ ହେଉ, 2 ଦିନ ପୂର୍ବରୁ ଯେଉଁ ଲଲିପପ୍ ଦେଉଛନ୍ତି, ତାକୁ ନିଶ୍ଚିତ ରୂପେ ପ୍ରତ୍ୟାଖ୍ୟାନ କରିବେ।
ଭାରତୀୟ ଜନତା ପାର୍ଟି ସମସ୍ତ ଶକ୍ତି ଲଗାଇବ ବ୍ରଜରାଜନଗର ଉପନିର୍ବାଚନ ଜିତିବା ପାଇଁ। ଅତୀତରେ ମଧ୍ୟ ଥରେ ଆମେ ଆମ ଏଇ ବିଧାନସଭା ନିର୍ବାଚନ ମଧ୍ୟ ଜିତିଛୁ। ତେଣୁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ସାମର୍ଥ୍ୟ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଲଗେଇବ ନିର୍ବାଚନକୁ ଜୟଯୁକ୍ତ ହେବା ପାଇଁ।
ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ, ଲୋକଙ୍କ ପାଖକୁ ଯିବୁ, ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯାହା ଯେଉଁମାନେ ସରକାରରେ ରହିଛନ୍ତି ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ ଏବଂ ତାଙ୍କର ସମର୍ଥନ ଆମେ ହାସଲ କରିବୁ। ସେମାନେ ଆମକୁ ଭୋଟ ଦେବେ, ଆମେ ଜୟଲାଭ କରିବୁ।
ନିର୍ବାଚନ କୁହନ୍ତୁ, ଗୋଟେ ଚ୍ୟାଲେଞ୍ଜ ସବୁବେଳେ ଥାଏ। ଆମେ ଗ୍ରାଉଣ୍ଡରେ ଲୋକମାନଙ୍କ ସାଙ୍ଗେ ସବୁବେଳେ ଥିଲୁ, ଅଛୁ। ଏବେ ଦେଖିବେ, ରେଜଲ୍ଟ ଆସିଲେ ଆପଣମାନେ ଜାଣିବେ କଂଗ୍ରେସ କେମିତି ଅଛି, କ'ଣ ନାହିଁ। କାହିଁକି ତ ଆମର ୟୁନାନିମସଲି କିଶୋର ଚନ୍ଦ୍ର ପଟେଲଙ୍କୁ ଆମେ ବାଛିଛୁ ଆଉ ଆମେ ୱିନ୍ କରିବୁ।